ଭଦ୍ରକ ଜିଲ୍ଲା ଧାମନଗର ଗ୍ରାମୀଣ ମଣ୍ଡଳରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେନା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଜାତୀୟ ପତାକା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସମାନ ସ୍ୱାଭିମାନର ପ୍ରତୀକ ବୋଲି କହିଥିଲେ ସୂର୍ଯ୍ୟବଂଶୀ ସୂରଜ। ବିଜେପି କର୍ମୀ ଓ ସମର୍ଥକ ଚୂଡ଼ାକୁଟି ବଜାରରୁ ଏକ ଶୋଭାଯାତ୍ରାରେ ପରିକ୍ରମା କରି ଦେଶାତ୍ମକ ସ୍ଲୋଗାନ ଦେଇ ଦଇପୁର ପଞ୍ଚାୟତ ସ୍ଥିତ ଅଭିଲ ଛକ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଧାମନଗର ଗ୍ରାମୀଣ ମଣ୍ଡଳ ବିଜେପି ସଭାପତି ଶ୍ରୀକାନ୍ତ କୁମାର ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
80ତମ ସ୍ୱାଧୀନତା ଦିବସ ପାଳନ ହେବା ପୂର୍ବରୁ ଦେଶ ଭିତରେ ଗୋଟେ ରାଷ୍ଟ୍ରବାଦ, ଦେଶ ପ୍ରେମର ଭାବନା ଜାଗ୍ରତ ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ଧାମନଗରର ଗ୍ରାମୀଣ ମଣ୍ଡଳ ତରଫରୁ ତିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ, ମାତୃଶକ୍ତି, ଯୁବବନ୍ଧୁ ଯୋଗ ଦେଇକି ରାଷ୍ଟ୍ରପତି ନିଜର ଆନୁଗତ୍ୟ ଏବଂ ସମ୍ମାନକୁ ଜାହିର କରିଥିଲେ। ନିକଟ ଅତୀତରେ ସମ୍ପନ୍ନ ହୋଇଥିବା ଅପରେସନ ସିନ୍ଦୁରର ସଫଳତା ଭାରତବାସୀଙ୍କ ମନରେ ନୂତନ ଆଶା ସଞ୍ଚାର କରିଛି। ଭାରତର ସାର୍ବଭୌମତ୍ୱ, ଭାରତର ସୁରକ୍ଷା ପାଇଁ ପ୍ରତ୍ୟେକ ଭାରତବାସୀ ନିଜର ଅବଦାନ, ଯୋଗଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଏହି ଅବସରରେ ସେନାବାହିନୀର ପରାକ୍ରମକୁ ମଧ୍ୟ ସମ୍ମାନ ଜଣାଯାଇଛି।
ଧାମନଗର ଗ୍ରାମୀଣ ମଣ୍ଡଳ ତରଫରୁ ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏ ତିରଙ୍ଗା ଯାତ୍ରା ହେଉଛି ଆମର ସ୍ୱାଭିମାନର ପ୍ରତୀକ। ଏ ତିରଙ୍ଗାକୁ ନେଇକି ଆମେ ଗର୍ବିତ। ଏହି ତିରଙ୍ଗା ଯାତ୍ରାରେ ଆଜି ଆମର ପ୍ରିୟ ମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ଶହ ଶହ ମହିଳା ସାମିଲ ହୋଇଥିଲେ। ବହୁ କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ ଚୂଡ଼ାକୁଟି ବଜାର ଠାରୁ ଅବିଲ ଛକ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।